ମନ୍ତ୍ରିମଣ୍ଡଳରେ ସାମିଲ ହେବେ 47 ନୂଆ ମନ୍ତ୍ରୀ। ତିନି ରାଷ୍ଟ୍ରମନ୍ତ୍ରୀଙ୍କୁ କ୍ୟାବିନେଟକୁ ପଦୋନ୍ନତି ମିଳିବା ଚର୍ଚ୍ଚା। ଏପଟେ ସମ୍ପ୍ରସାରଣ ପୂର୍ବରୁ ଇସ୍ତଫା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ରମେଶ ପୋଖରିଆଲ ଏବଂ ସଦାନନ୍ଦ ଗୌଡ଼ା। ତୈଳ ଦର ବୃଦ୍ଧିକୁ ନେଇ କଂଗ୍ରେସର ଅଭିନବ ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଣ୍ଟ ଏବଂ ଗିନି ବଜାଇ ସରକାରଙ୍କୁ ଚେତାଇବାକୁ କର୍ମୀ ଏବଂ ନେତାଙ୍କ ଉଦ୍ୟମ। ସେପଟେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ବିରୋଧରେ ଜୁଲାଇ 15ରେ ବାମପନ୍ଥୀଙ୍କ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଘୋଟାଲାରେ 1000 କୋଟି ହେରଫେର ଅଭିଯୋଗରେ ବିଜେପିର ଗର୍ଜନ। ବିଭିନ୍ନ ବ୍ଲକ ଆଗରେ ଦଳର ବିକ୍ଷୋଭ। 3 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିଷ୍ପତ୍ତି। ପଞ୍ଚାୟତ ସ୍ତରରେ ଜନନିରୀକ୍ଷଣ କମିଟି ଗଢ଼ିବାକୁ ସରକାରଙ୍କୁ ସମୀରଙ୍କ ଦାବି। କମୁନି ଟିକା କେନ୍ଦ୍ରରେ ବିଷମ ସ୍ଥିତି। ଗଞ୍ଜାମ ପଲସରାରେ ଶହ ଶହ ଲୋକଙ୍କ ଠେଲାପେଲା ସାଙ୍ଗକୁ ଦଳାଚକଟା, ଜଣେ ମହିଳା ଆହତ। ସେପଟେ 24 ଘଣ୍ଟାରେ ରାଜ୍ୟରେ ଗଲା ଆଉ 59 ଜୀବନ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଅନୁମାନ, ଆଗୁଆ ଆସିପାରେ ତୃତୀୟ ଲହର। ଜୁଲାଇ ଶେଷ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ ପ୍ରକାଶନ ପାଇଁ ଚେଷ୍ଟା, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ଅନଲାଇନ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ଲାଗି ବିଭାଗର ନୂଆ ଯୋଜନା। ଉପାନ୍ତ ଅଞ୍ଚଳରେ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ମାଧ୍ୟମରେ ଘର ଘର ବୁଲି ପାଠ ପଢ଼ାଇବେ ଶିକ୍ଷକ। ଏବଂ ଆରପାରିରେ ବଲିଉଡ ଟ୍ରାଜେଡି କିଙ୍ଗ ଦିଲୀପ କୁମାର। 98 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ନିଧନ। 5 ଦଶନ୍ଧିର କ୍ୟାରିୟରରେ ବହୁ ଫିଲ୍ମରେ ଛାଡ଼ିଛନ୍ତି ଜୀବନ୍ତ ଅଭିନୟର ଛାପ। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଅପରାହ୍ନ 5ଟାରେ ମୁମ୍ବାଇ ସାନ୍ତାକ୍ରୁଜରେ ଶେଷକୃତ୍ୟ।